ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଆଜିର ଭିଡ଼ିଓର ଟପିକ୍ ହେଉଛି ୱାର୍ଲଡର ନମ୍ବର ୱାନ୍ ରିଚେଷ୍ଟ ମ୍ୟାନ୍ ଜେଫ୍ ବେଜସ୍ଙ୍କ ବିଷୟରେ। ତାହେଲେ ଜେଫ୍ ବେଜସ୍ କିଏ ଆଉ କେମିତି ସମସ୍ତଙ୍କୁ ପଛରେ ପକାଇ ହୋଇଗଲେ ୱାର୍ଲଡର ନମ୍ବର ୱାନ୍ ରିଚେଷ୍ଟ ମ୍ୟାନ୍? ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜିଠୁ ପ୍ରାୟ 20 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଇ କମର୍ସ ୱେବସାଇଟ୍ କମ୍ପାନୀ ଆଜି ହୋଇଯାଇଛି ସବୁଠୁ ବଡ଼ ଅନଲାଇନ୍ ରିଟେଲ୍ କମ୍ପାନୀ, ଯାହାର ନାଁ ହେଉଛି ଆମାଜନ୍.କମ୍। ଆଉ ଏହି ଆମାଜନ୍.କମ୍ର ମାଲିକ ହେଉଛନ୍ତି ଜେଫ୍ ବେଜସ୍। ଜେଫ୍ ବେଜସ୍ଙ୍କ ଜନ୍ମ 12 ଜୁଲାଇ 1964 ମସିହାରେ ଆମେରିକାର ନ୍ୟୁ ମେକ୍ସିକୋ ସହରରେ ହୋଇଥିଲା। ଜେଫ୍ ବେଜସ୍ ହେଉଛନ୍ତି ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ସେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ 1986 ମସିହାରେ ନ୍ୟୁୟର୍କ ସହରରେ ଗୋଟେ ଭଲ ଚାକିରି ମଧ୍ୟ ପାଇଥିଲେ। ଜେଫ୍ଙ୍କୁ ସବୁବେଳେ ବହି ପଢ଼ାପଢ଼ି କରିବା ପାଇଁ ଭଲ ଲାଗେ। 1994 ମସିହାରେ ଜେଫ୍ କମ୍ପ୍ୟୁଟରରେ ନେଟ୍ ସର୍ଫିଂ କରୁଥିବା ସମୟରେ ସେ ଜାଣିବାକୁ ପାଇଲେ ଯେ ପ୍ରତିବର୍ଷ ସାରା ଦୁନିଆରେ ନେଟ୍ ୟୁଜ୍ କରୁଥିବା ଲୋକମାନଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ହଠାତ୍ ସେହି ସମୟରେ ତାଙ୍କ ମୁଣ୍ଡକୁ ଏକ ଭଲ ଆଇଡ଼ିଆ ଆସିଲା ଯେ ସେ ଅନଲାଇନ୍ ବିଜନେସ୍ କରିବେ। ଆଉ ଏଇ ଅନଲାଇନ୍ ବିଜନେସ୍ କରିବେ ବୋଲି ସେ ତାଙ୍କ ଭଲ ଚାକିରିକୁ ମଧ୍ୟ ଛାଡ଼ି ଦେଇଥିଲେ। 1996 ମସିହାରେ ସେ ଅନଲାଇନରେ ପ୍ରଥମ କରି ବହି ବିକ୍ରି ଆରମ୍ଭ କରିଲେ ଆଉ ଏ ଅନଲାଇନ୍ ବିଜନେସ୍ର ନାଁ ଦେଲେ ଆମାଜନ୍.କମ୍। ଜେଫ୍ ଏହି ବିଜନେସ୍ ସେ ତାଙ୍କର ଘରର ଗ୍ୟାରେଜରୁ ମାତ୍ର ତିନିଟି କମ୍ପ୍ୟୁଟର ସାହାଯ୍ୟରେ ଆରମ୍ଭ କରିଥିଲେ। ଆଜିର ଦିନରେ ଆମାଜନ୍.କମ୍ ଦୁନିଆର 14ଟି ଦେଶରେ ବିଜନେସ୍ କରୁଛି ଆଉ ପାଖାପାଖି 3 ବିଲିୟନ ପ୍ରଡ଼କ୍ଟସ୍ ମଧ୍ୟ ସେଲ୍ କରୁଛି। ଜେଫ୍ଙ୍କର ସମ୍ପତ୍ତି ବଢ଼ିବାର ମୁଖ୍ୟ କାରଣ ହେଉଛି ଲୋକମାନେ ଅନଲାଇନରୁ ଜିନିଷ କିଣିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଗତ 3 ବର୍ଷରେ ଜେଫ୍ଙ୍କର ସମ୍ପତ୍ତି ପ୍ରାୟ ତିନି ଗୁଣାରୁ ଅଧିକା ବୃଦ୍ଧି ପାଇଛି। 2018ରେ ଜେଫ୍ଙ୍କର ସମ୍ପତ୍ତି ଏତେ ପରିମାଣର ବୃଦ୍ଧି ପାଇଛି ଯେ ସେ ଏକ ନମ୍ବରରେ ଥିବା ଧନୀ ବ୍ୟକ୍ତି ବିଲ୍ ଗେଟ୍ସକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। 2015ରେ ଜେଫ୍ଙ୍କର ସମ୍ପତ୍ତିର ମୂଲ୍ୟ $50 ବିଲିୟନ ଥିଲା ଆଉ 2018 ହେଉ ହେଇଗଲା $150 ବିଲିୟନ। ଆଜିର ଦିନରେ ଆମାଜନ୍.କମ୍ ଦୁନିଆର ଏକ ନମ୍ବର ସ୍ଥାନରେ ରହିଛି। ସେଥିପାଇଁ ଜେଫ୍ ବେଜସ୍ଙ୍କ ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜେଫ୍ ବେଜସ୍ଙ୍କ କହିବା ଅନୁସାରେ, ଯଦି ଆପଣ ଆଗକୁ ବଢ଼ିବାର କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସବୁବେଳେ ଟ୍ରାଏ କରିଚାଲନ୍ତୁ, କେବେ ବି ଫେଲ୍ ହେବାର ଭୟ ରଖନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।